ୟୁଏଇରେ ରହିଛି। କିନ୍ତୁ ଅଏଲ ବା ପୁରା କରିଡରକୁ ଆପଣ ଦେଖନ୍ତୁ, ପୁରା ସାଟେଲାଇଟ୍ ଇମେଜରେ ଯାହା କୁହାଯାଉଛି, ଅନେକ ତୈଳ ଡିପୋ ଗୁଡ଼ିକ ଯେଉଁଠି ଅଏଲ ଷ୍ଟୋର ହେଇକି ରହିଥିଲା, ସେ ସବୁ ଗୁଡ଼ିକ ଉପରେ ବର୍ତ୍ତମାନ ଇରାନ ଡ୍ରୋନ୍ ଆଟାକ୍ କରିଛନ୍ତି। ଇଏ ଯେଉଁ ଜାଗାରେ ଜଳୁଛି, ଧୂଆଁ ବାହାରୁଛି, ଇଏ ହେଉଛି ଫୁଜେରା ଅଏଲ ଜୋନ୍ର ଗୋଟେ ବଡ଼ ସାଟେଲାଇଟ୍ ଇମେଜ। କେତେ ଅଞ୍ଚଳ ବ୍ୟାପୀ ଅଏଲ ଜୋନ୍ ରହିଛି, କିନ୍ତୁ ଏ ଅଏଲ ଜୋନ୍ ଉପରେ ବର୍ତ୍ତମାନ ସମୟରେ ଇରାନ ଆଟାକ୍ କରିଦେଇଛି ଏବଂ ଆଟାକ୍ କରିବା ପରେ ଇରାନ ଜାଣିଛି କି ଫୁଜେରା ଅଏଲ ଜୋନ୍ ଉପରେ ଆଟାକ୍ ସିଧା ସିଧା ପ୍ରଭାବ ପକାଇବ କି ଯେହେତୁ ଇଏ ଗଲ୍ଫ ଅଫ୍ ଓମାନରେ ରହିଛି ବା ଇଏ ଭାରତୀୟ ମହାସାଗର ଉପକୂଳରେ ରହିଛି, ତେଣୁ ଏଠୁ ଯେଉଁ ବିଶ୍ୱକୁ ପରିବହନ ସହଜରେ ହେଇପାରୁଥିଲା ବିଭିନ୍ନ ଦେଶକୁ ତେଲ, ତାହା ବର୍ତ୍ତମାନ ସମୟରେ ବ୍ୟାପକ ଭାବରେ ବାଧାପ୍ରାପ୍ତ ହେବ, ଯେଉଁଥିପାଇଁ ଫୁଜେରା ଅଏଲ ଜୋନ୍କୁ ଇରାନ ଟାର୍ଗେଟ କରିଛି। ଏ ତିନୋଟି ଠିକଣା ଯାହା ମୁଁ ଆପଣଙ୍କୁ ଦେଖେଇଲି, ସାରଜାର ଶିଳ୍ପାଞ୍ଚଳ ଉପରେ ମଧ୍ୟ ଟାର୍ଗେଟ କରାଯାଇଛି, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଉପରେ। ତା ସହିତ କୁଏତର ଅଲ୍ ସାଲେମ ଏୟାରବେସ୍ ଗୋଟେ ଆମେରିକାର ଗୁରୁତ୍ୱପୂର୍ଣ୍ଣ ବାୟୁସେନାର ଠିକଣା, ଯେଉଁଠି ଇରାନ ଆଟାକ୍ କରିଛି, ଏବଂ ଫୁଜେରା ଅଏଲ ଜୋନ୍ ଯେଉଁଠି ବହୁ ପରିମାଣର ତେଲ ଗଚ୍ଛିତ ହୋଇ ରହିଥିଲା, ସେଠି ମଧ୍ୟ ଇରାନ ଆଟାକ୍ କରିଦେଇଛି। ଏପିକ୍ ଫ୍ୟୁରି ଅପରେସନରେ ଯେତେବେଳେ ଆଟାକ୍ କରାଯାଉଛି ଇରାନ ଉପରେ ଏବଂ ଇସ୍ରାଏଲ, ଖାସ କରି ଇସ୍ରାଏଲ ମାର୍ଚ୍ଚ 7 ତାରିଖରେ ଇରାନର ବିଭିନ୍ନ ତେଲ ଡିପୋ ଉପରେ ଯେମିତି ଆଟାକ୍ କରିଥିଲା, ଯେଉଁଥିରେ ଇରାନ ବଡ଼ ଧରଣର କ୍ଷତି ସହିତ ସେ ସାହାରାନ ତୈଳ ଡିପୋ ହଉ, ତା ସହିତ ପାଖାପାଖି 30 ତେଲ ଡିପୋ ଉପରେ ଆଟାକ୍ କରିଛି ଇସ୍ରାଏଲ, ଯାହାକୁ ନେଇ ଆମେରିକା ମଧ୍ୟ ନାପସନ୍ଦ କରିଥିଲେ। ଏବଂ ଆମେରିକା ଜାଣିଛି ଏସବୁ ଠିକଣା ଗୁଡ଼ିକ ଉପରେ ଆଟାକ୍ ପରେ ପୁରା ବିଶ୍ୱରେ କିଭଳି ସ୍ଥିତି ଉପୁଜିପାରେ, ତାର ପ୍ରତି ଆକ୍ରମଣ ସ୍ୱରୂପ ବର୍ତ୍ତମାନ ଇରାନ ଏସବୁ ଗୁରୁତ୍ୱପୂର୍ଣ୍ଣ ଠିକଣା ଗୁଡ଼ିକ ଉପରେ ଘାତକ ଆକ୍ରମଣ କରିଛି। ପରବର୍ତ୍ତୀ ଖବରକୁ ଆସିବା। ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କର ବଡ଼ ବୟାନ ଆସିଛି। ଟ୍ରମ୍ପ କହିଛନ୍ତି କି ଇରାନ ଯୁଦ୍ଧ ଆମେ ଜିତି ସାରିଛୁ, ଇରାନରେ ଟାର୍ଗେଟ କରିବା ପାଇଁ ଏବେ ଆଉ କିଛି ବାକି ନାହିଁ, ଯେତେବେଳେ ଚାହିଁବେ ସେଇ ଯୁଦ୍ଧକୁ ଶେଷ କରିଦେବେ, ଶୀଘ୍ର ଯୁଦ୍ଧ ଶେଷ ହେବାକୁ ଯାଉଛି ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା ଏବଂ ଇସ୍ରାଏଲ ଆକ୍ରମଣରେ ଧରାଶାୟୀ ହୋଇଛି ଇରାନ। ଇରାନର ସାମରିକ କ୍ଷମତା ଏବଂ ଭିତ୍ତିଭୂମିର ବହୁତ ବଡ଼ କ୍ଷତି ହୋଇଛି। ଟ୍ରମ୍ପ ଯୁଦ୍ଧ ଶେଷର ସଂକେତ ଦେଉଥିବା ବେଳେ ଇସ୍ରାଏଲ ଅଧିକାରୀମାନେ କହିଛନ୍ତି ଯେ ସମସ୍ତ ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ସେମାନଙ୍କର ଅଭିଯାନ ଜାରି ରହିବ। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଅନୁଯାୟୀ ଆକ୍ରମଣରେ ଇରାନର 5500ରୁ ଅଧିକ ସାମରିକ ଆଡ୍ଡା ଏବଂ 60ରୁ ଅଧିକ ଜାହାଜ ନଷ୍ଟ ହୋଇଛି। ଇରାନର ସମସ୍ତ ସୁଲେମାନି କ୍ଲାସ ଯୁଦ୍ଧ ଜାହାଜ ଏବଂ ପ୍ରାୟ 80ରୁ 90% ମିସାଇଲ ଲଞ୍ଚର ନଷ୍ଟ ହୋଇଯାଇଥିବା ଆମେରିକା ଦାବି କରିଛି। ଫୋର୍ଡୋ, ନତାଞ୍ଜ, ଇସ୍ଫାହାନ ଭଳି ଗୁରୁତ୍ୱପୂର୍ଣ୍ଣ ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆମେରିକା ମଧ୍ୟ ଦାବି କରିଛି। ତେଣୁ ଯୁଦ୍ଧ କେଉଁ ବି ସମୟରେ ସରିଯାଇପାରେ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ଆମେ ଯେଉଁ ସମୟରେ ଚାହିଁବୁ ଯୁଦ୍ଧକୁ ସାରିପାରିବୁ। ଇରାନ ଯୁଦ୍ଧରେ ଆମେରିକାର ବିଜୟ ହୋଇସାରିଥିବା କଥା କୁହାଯାଇଛି ଏବଂ ଆଉ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ନାହିଁ, କିନ୍ତୁ ଆମର ଯେଉଁ କାମ ରହିଛି ତାହା ସାରିବା ପର୍ଯ୍ୟନ୍ତ ଏ ଯୁଦ୍ଧ କଣ୍ଟିନ୍ୟୁ କରିବ ବୋଲି ମଧ୍ୟ କହିଛନ୍ତି। କୁଏତର ଗୁରୁତ୍ୱପୂର୍ଣ୍ଣ ତୈଳ ଆଉ ସାମରିକ ଘାଟି ଉପରେ ରକେଟ ମାଡ଼ କରିଛି ଇରାନ। ସାଟେଲାଇଟ୍ ଚିତ୍ର ଏବେ ସାମ୍ନାକୁ ଆସିଛି ଆଉ ସ୍ପଷ୍ଟ ହେଇଛି ବଡ଼ ଧରଣର ବିସ୍ଫୋରଣ ଏ ଅଞ୍ଚଳରେ ହେଇଛି। ଗୁରୁତ୍ୱପୂର୍ଣ୍ଣ ସାମରିକ ଏବଂ ତୈଳ କେନ୍ଦ୍ରଗୁଡ଼ିକୁ ଇରାନ ଟାର୍ଗେଟ କରିଛି। ଫୁଜେରାର ଅଏଲ ଜୋନ୍, ସାରଜାର ଶିଳ୍ପାଞ୍ଚଳରେ ଭୟଙ୍କର କ୍ଷୟକ୍ଷତି ହୋଇଛି। ସେପରି କୁଏତର ଅଲସାଲିମ ସ୍ଥିତ ଆମେରିକୀୟ ଲଜିଷ୍ଟିକ୍ ସେଣ୍ଟରକୁ ମଧ୍ୟ ଇରାନ ଟାର୍ଗେଟ କରିଛି। ତେହେରାନର ତୈଳ ଘାଟି ଉପରେ ହୋଇଥିବା ଆକ୍ରମଣର ବଦଲା ନେଇଛି ଇରାନ। ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ପାର କରିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ହେଉଥିବା 20% ଶକ୍ତି ଯୋଗାଣ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଏବେ ଭୟଙ୍କର ରୂପ ନେଇଛି। ଯୁଦ୍ଧର 13ତମ ଦିନରେ ଇରାନ ପକ୍ଷରୁ ଏକ ବଡ଼ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଉ ସାଟେଲାଇଟ୍ ଚିତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଇରାନ ଏବେ ୟୁଏଇ ଏବଂ କୁଏତରେ ଥିବା ଗୁରୁତ୍ୱପୂର୍ଣ୍ଣ ସାମରିକ ଆଉ ତୈଳ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରିଛି। ତେହେରାନର ତୈଳ କେନ୍ଦ୍ର ଉପରେ ଆମେରିକାର ଇସ୍ରାଏଲର ମିଳିତ ଆକ୍ରମଣର ଜବାବ ଦେବାକୁ ଯାଇ ଇରାନ ଏହି କାଣ୍ଡ ଭିଆଇଛି। ଇରାନ ପକ୍ଷରୁ ପ୍ରାୟ 1000ରୁ ଅଧିକ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରାଯାଇଥିବା ବେଳେ ଉପସାଗରୀୟ ଦେଶଗୁଡ଼ିକ ଏହାର 90%କୁ ରୋକିବାରେ ସଫଳ ହୋଇଥିଲେ। ତଥାପି ଏହି ଯୁଦ୍ଧ ଯୋଗୁଁ ସମଗ୍ର ବିଶ୍ୱରେ ଶକ୍ତି ସଙ୍କଟ ଦେଖାଦେବାର ଆଶଙ୍କା ସୃଷ୍ଟି ହୋଇଛି। ସାଟେଲାଇଟ୍ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, କେମିତି ଇରାନର ଡ୍ରୋନ୍ ଆଟାକରେ, ଇରାନର ହମଲାରେ ୟୁଏଇ ଏବଂ କୁଏତରେ ଥିବା ବିଭିନ୍ନ ତୈଳ ଡିପୋ, ତା ସହିତ ଆହୁରି ଶିଳ୍ପାଞ୍ଚଳ ଏବଂ ଗୁରୁତ୍ୱପୂର୍ଣ୍ଣ ଏୟାର ବେସ୍ କେମିତି କ୍ଷତିଗ୍ରସ୍ତ ହେଇଛି, ସେ ସବୁର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଧୀରେ ଧୀରେ ଏ ଆକ୍ରମଣ କେତେ ଭୟଙ୍କର ହେଉଛି ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ସାଟେଲାଇଟ୍ ଚିତ୍ର ହିଁ ବୟାନ କରୁଛି କି କେତେ ଭୟଙ୍କର ଆକ୍ରମଣ ହେଇଛି କୁଏତ ଏବଂ ୟୁଏଇର ଏସବୁ ଠିକଣା ଗୁଡ଼ିକ ଉପରେ ଇରାନ ଯେତେବେଳେ ଆଟାକ୍ କରିଛି। ୟୁଏଇର ଆଟାକ୍, ୟୁଏଇର ଏ ଆକ୍ରମଣ ୟୁଏଇ ଉପରେ ଏବଂ ବିଭିନ୍ନ ତୈଳ ଠିକଣା ଏବଂ ଗୁରୁତ୍ୱପୂର୍ଣ୍ଣ ଠିକଣା ଗୁଡ଼ିକ ଉପରେ ଇରାନ ଯେଉଁଭଳି ଆକ୍ରମଣ କରିଛି ତାହା କେତେ ଘାତକ, କେତେ ଭୟଙ୍କର ହେଇଛି ସେ ଦୃଶ୍ୟ ମଧ୍ୟ ସାଟେଲାଇଟ୍ ଚିତ୍ରରୁ ସାମ୍ନାକୁ ଆସିଛି। ଏବଂ ଅପରେସନ ଏପିକ୍ ଫ୍ୟୁରି ଯାହା ଆମେରିକା ଇରାନ ବିରୁଦ୍ଧରେ କରିଛି, ଏହି ଏପିକ୍ ଫ୍ୟୁରି ଅଧୀନରେ ଏବେ ଇରାନ ଅନେକ କିଛି କ୍ଷୟକ୍ଷତି ହେଇଛି, କିନ୍ତୁ ଇରାନ ମଧ୍ୟ ପାଲଟା ଆକ୍ରମଣ କରିଛି। ରକ୍ତମୁଖା ଇରାନ ଯେତେବେଳେ ପାଲଟା ଆକ୍ରମଣ କରିଛି ତାର ଭୟାବହ ଚିତ୍ର ଏବେ ସାମ୍ନାକୁ ଆସିଛି। ଗୋଟିଏ ପରେ ଗୋଟିଏ ସାଟେଲାଇଟ୍ ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି ଯାହା ସବୁ କ୍ଷୟକ୍ଷତି ହେଇଛି। ୟୁଏଇର ଇଏ ସାରଜାହ ଶିଳ୍ପାଞ୍ଚଳ ଯେଉଁଠି ଇରାନର ଡ୍ରୋନ୍ ଆସି ଆଟାକ୍ କରିଛି ଏବଂ କେତେ କ୍ଷୟକ୍ଷତି ହେଇଛି ଏ ସାଟେଲାଇଟ୍ ଇମେଜରୁ ଆପଣ ଦେଖନ୍ତୁ। ଇଏ ହେଉଛି ଏକ ବିରାଟକାୟ ଇଣ୍ଡଷ୍ଟ୍ରିଆଲ ଏରିଆ ବା ଶିଳ୍ପାଞ୍ଚଳ ଯାହା ୟୁଏଇର ସାରଜା ଅଞ୍ଚଳରେ ରହିଛି ଏବଂ ଏ ଶିଳ୍ପାଞ୍ଚଳ ଅନେକ ମାତ୍ରାରେ ଗୁରୁତ୍ୱ ବହନ କରେ। ଏଇଥିପାଇଁ ଏ ଶିଳ୍ପାଞ୍ଚଳରେ ଅନେକ ଇଣ୍ଡଷ୍ଟ୍ରିଆଲ ବେସ୍ ରହିଛି ଯେଉଁଠୁ ଅନେକ ପ୍ରଡକ୍ସନ ହୁଏ, ଅଟୋମୋବାଇଲ କୁହନ୍ତୁ ଏବଂ ବିଭିନ୍ନ ଶିଳ୍ପ ଗୁଡ଼ିକ ଏ ଇଣ୍ଡଷ୍ଟ୍ରିଆଲ ଏରିଆରେ ରହିଛି ଏବଂ ଇଏ ଅର୍ଥନୈତିକ କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କୁହାଯାଏ ୟୁଏଇର। ତେଣୁ ଏହି ସାରଜା ଶିଳ୍ପାଞ୍ଚଳ ଯେହେତୁ ଗୋଟେ ବଡ଼ ଏରିଆ ରହିଛି ଏବଂ ଇଏ ଗୋଟେ ଷ୍ଟ୍ରାଟେଜିକ୍ କରିଡର ରହିଛି, ଗୁରୁତ୍ୱପୂର୍ଣ୍ଣ ଠିକଣା ରହିଛି, ତେଣୁ ୟାକୁ ବର୍ତ୍ତମାନ ଇରାନ ଟାର୍ଗେଟ କରିଛି। ଏବଂ ଇରାନ ଉପରେ ତୈଳ ଭଣ୍ଡାର ଗୁଡ଼ିକ ଉପରେ ଇସ୍ରାଏଲ ଯେମିତି ହମଲା କରିଥିଲା, ଇରାନର ସାହାରାନ ତୈଳ ଡିପୋଠୁ ଆରମ୍ଭ କରି ଅନେକ ତୈଳ ଡିପୋ ଜଳି ଯାଇଥିଲା, ତାପରେ ଇରାନ ଇଏ ଘାତକ ଆକ୍ରମଣ କରିଛି। ଇଏ ହେଉଛି ସାରଜା ଶିଳ୍ପାଞ୍ଚଳରେ ଆପଣ ଦେଖୁଛନ୍ତି ଆକାଶକୁ କେମିତି ଧୂଆଁ ଉଠୁଛି ଏବଂ ଇଏ କଳା ଅଞ୍ଚଳ ଗୁଡ଼ିକ ଯାହା କୁହାଯାଉଛି ଯେଉଁ ଅଞ୍ଚଳରେ ଇରାନର ଡ୍ରୋନ୍ ଆଟାକ୍ କରିଥିଲା, ଇରାନର ଡ୍ରୋନ୍ ଆଟାକ୍ ପରେ କେମିତି ଅଞ୍ଚଳଟି କ୍ଷୟକ୍ଷତି ହେଇଛି ତାର ଚିତ୍ର, ତାର ସାଟେଲାଇଟ୍ ଇମେଜ ବର୍ତ୍ତମାନ ଇରାନ ତରଫରୁ ଜାରି କରାଯାଇଛି। ହେଉଛି ସାରଜାର ଶିଳ୍ପାଞ୍ଚଳ ଏବଂ ଇଏ କୁଏତର ଅଲ୍ ସାଲେମ ଏୟାରବେସ୍ ବୋଲି କୁହାଯାଉଛି। କୁଏତର ଅଲ୍ ସାଲେମ ଏୟାରବେସ୍ର ଇଏ ହେଉଛି ଚିତ୍ର ଏବଂ ଏୟାରବେସ୍ରେ ମଧ୍ୟ ଡ୍ରୋନ୍ ଆଟାକ୍ ହେଇଛି। କୁଏତର ଅଲ୍ ସାଲେମ ଏୟାରବେସ୍ ହେଉଛି କୁଏତର ସେନା ଦ୍ୱାରା ପରିଚାଳିତ, ବାୟୁସେନା ଦ୍ୱାରା, ତା ସହିତ ଆମେରିକାର ବାୟୁସେନାର ମଧ୍ୟ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଠିକଣା। ତେଣୁ ଏ ଜାଗା ଉପରେ ମଧ୍ୟ ଇରାନ ଆଟାକ୍ କରିଛି ଏବଂ କୁଏତର ଅଲ୍ ସାଲେମ ଏୟାରବେସ୍ ଅନେକ ଗୁରୁତ୍ୱ ବହନ କରେ, ଯେହେତୁ ଇଏ ଇରାକ ବର୍ଡର ଠାରୁ ଅଳ୍ପ କିଛି ଦୂରରେ ଥାଏ, ତେଣୁ ଆମେରିକା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଠିକଣା ହିସାବରେ ନିଜର ଧରିଥାଏ। ତେଣୁ ଏଇ ଠିକଣା ଉପରେ ମଧ୍ୟ ଇରାନ ବର୍ତ୍ତମାନ ସମୟରେ ଆଟାକ୍ କରିଛି ଏବଂ ଡ୍ରୋନ୍ ଆଟାକ୍ ହେବା ପରେ କୁଏତର ଅଲ୍ ସାଲେମ ଏୟାରବେସ୍ରେ କେମିତି କ୍ଷୟକ୍ଷତି ହେଇଛି ତାର ମଧ୍ୟ ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଛି।